ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାର ଅବସରରେ କୋଟି କୋଟି ଦଣ୍ଡବତ ପ୍ରଣାମ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳ କାଳ ଯୁଗ ଯୁଗ ଧରି ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ମହାପ୍ରଭୁଙ୍କର ଆଜି ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ଆଜି ଶ୍ରୀମନ୍ଦିରରୁ ଗର୍ଭଗୃହରୁ ପହଣ୍ଡି ବିଜେ ଗୋଟି ଧାଡ଼ି ପହଣ୍ଡି କ୍ରମରେ ଆସି ଶ୍ରୀମନ୍ଦିରସ୍ଥ ଈଶାନ୍ୟ କୋଣରେ ବିରାଜମାନ ଥିବା ସ୍ନାନ ବେଦୀ ଉପରେ ବିରାଜମାନ କରିଛନ୍ତି। ଯେଉଁ ବେଦୀ ଉପରେ ବସନ୍ତି, ସେ ବେଦୀର ନାମ ସ୍ନାନ ବେଦୀ। ଏହି ବେଦୀରେ ସ୍ନାନ ବିରାଜମାନ କରିସାରିଛନ୍ତି। ମହାପ୍ରଭୁଙ୍କର ନିତ୍ୟକର୍ମ ସମାପନ ହୋଇଛନ୍ତି। ଦାନ୍ତ ଘଷିଲେ, କୁଳୁକୁଞ୍ଚିକା କଲେ, ନିତ୍ୟ ସ୍ନାନ କଲେ। ସ୍ନାନ ପରେ ଲୁଗା ବସ୍ତ୍ର ପରିଧାନ କରି ମାଳ, ଫୁଲ, ଚୂଳ, ନାକୁଆସି, ନାକଚଣା, ଅଧରମାଳା ଏ ସମସ୍ତ ପୁଷ୍ପ ଅଳଙ୍କାର ଦ୍ୱାରା ସୁଶୋଭିତ ହେଲେ। ତତପରେ ମହାପ୍ରଭୁଙ୍କର ମହାଜ୍ୟେଷ୍ଠା ସ୍ନାନ ଅନୁଷ୍ଠିତ ହେବ, ଅର୍ଥାତ୍ ସହସ୍ର କୁମ୍ଭାଭିଷେକ ଜଳ ଦ୍ୱାରା। ସୁବର୍ଣ୍ଣ କୁହ, ଗୋଟିଏ ସୁନା କୁହ ଅଛି ମହାପ୍ରଭୁଙ୍କର ଉତ୍ତର ପଟେ। ଶୀତଳା ଠାକୁରାଣୀ ତାହା ଜଗିକି ରହିଛନ୍ତି। ବର୍ଷକରେ ଥରେ ଏହି ପାଣି ବ୍ୟବହାର ହୋଇଥାଏ। ଏହି ସୁନା କୁହରୁ ପାଣି ଉତ୍ତୋଳନ କରାଯାଇଥାନ୍ତି। ସୁନା ଗୋସେଇ ମଠର ମଧ୍ୟ ରହିଛି। ସୁନା ଗୋସେଇ ମହାରାଜ ଏ ପାଣିକୁ ଉତ୍ତୋଳନ କରିଥାନ୍ତି ଏବଂ ପାଣି ସହସ୍ର କୁମ୍ଭା 108 ଗରା ଜଳ ଅଧିବାସ ହୋଇ ରୁହେ ଏବଂ ଜଳ ଅଧିବାସ ପରେ ତା ଦେହରେ ଘୃତ, ଚୁଆ, ଚନ୍ଦନ, କର୍ପୂର, ଜାଇଫଳ, କେଶର ଏ ସମସ୍ତ ପଡ଼ିସାରିବା ପରେ ଘଣ୍ଟ, ଛତ୍ର, ମୃଦଙ୍ଗ, କାହାଳ, କଳାମ ଗୀତ ସହିତ ତଳୁଛ ପଟୁଆର ସହିତ ଜଳ ବିଜେ କରିବେ। ଯେପରି ଠାକୁର ବିଜେ କରନ୍ତି, ଆଜି ଜଳ ବିଜେ କରିବେ। ଜଳ ବିଜୟ ହୋଇ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସମ୍ମୁଖରେ, ଅର୍ଥାତ୍ ବଡ଼ ଠାକୁରଙ୍କ ସମ୍ମୁଖରେ 33 ଗରା, ବଡ଼ ବା ଜଗନ୍ନାଥଙ୍କ ସମ୍ମୁଖରେ 35 ଗରା, ସୁଭଦ୍ରାଙ୍କ ସମ୍ମୁଖରେ 22 ଗରା, ଜଗନ୍ନାଥ ସୁଦର୍ଶନଙ୍କ ସମ୍ମୁଖରେ 18 ଗରା, ଏହିପରି 108 ସହସ୍ର କୁମ୍ଭ ଜଳ ଅଧିବାସ ହୋଇ ତାହା ରହିସାରିଲା ପରେ ପୂଜାପଣ୍ଡା ସାବନ୍ତଗଣମାନେ ଷୋଡ଼ଶ ଉପଚାର ପୂଜା ଦ୍ୱାରା ତାହା ପ୍ରଭୁଙ୍କୁ ଲାଗି ପୂଜା ସରିବା ପରେ ମହାପ୍ରଭୁଙ୍କୁ ଯେପରି ଜଳ ଚନ୍ଦନ ଲାଗି ହୁଅନ୍ତି, ଯେପରି ଘୋଡ଼ ଲାଗି ହୁଅନ୍ତି, ଯେପରି ପୁଷ୍ପ ଲାଗି ହୁଅନ୍ତି, ଆଜିର ଦିବସର ବୈଶିଷ୍ଟ୍ୟ ହେଲା ମହାଜ୍ୟେଷ୍ଠ ପୂର୍ଣ୍ଣିମା ଜଳ ଲାଗି। ଆଜି ଜଳ ଲାଗି କରାଯାଏ ମହାପ୍ରଭୁଙ୍କୁ ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରୁ ଉଦ୍ଧାର ପାଇବା ପାଇଁ। ଯେପରି ସମଗ୍ର ଜଗତ ଡହଳ ବିକଳ ହେଉଛି, ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଶୀତଳ କରିବା ପାଇଁ ଦେବ, ଋଷି, ମନୁଷ୍ୟ ସମସ୍ତ ଦେବତାମାନେ ପ୍ରଥମ ବର୍ଷା ଋତୁର ଜଳକୁ ଦେବତାମାନେ ହିଁ ଆଜି ସ୍ନାନ କରିଥାନ୍ତି ପରମ ବ୍ରହ୍ମ ବିଷ୍ଣୁ। ସେଇ ନୀତି, ସେଇ ନ୍ୟାୟ, ସେଇ ବିଧି, ସେଇ ବିଧାନ ଅନୁସାରେ ମହାପ୍ରଭୁଙ୍କୁ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କରାଯିବ। ସ୍ନାନ ପରେ ପୁନର୍ବାର ମହାପ୍ରଭୁ ନୂତନ ବସ୍ତ୍ର ପରିଧାନ କରିବେ, ମାଳ, ଫୁଲ, ଚୂଳ ଲାଗି ହେବ, ପ୍ରସାଦ ଲାଗି ହେବ। ତାପରେ ଗଣପତି ବେଶରେ ମହାପ୍ରଭୁ ଶୃଙ୍ଗାର ହେବେ। ଆଜିର ଯେଉଁ ଗଣପତି ବେଶ, ଆମେ ଭାଦ୍ରବ ମାସରେ ଗଣପତି ଗଣେଶଙ୍କର ଉପାସନା କରୁ, କିନ୍ତୁ ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁ ରକ୍ତବର୍ଣ୍ଣ ହସୀନା ପାର୍ବତୀ ନନ୍ଦନ ଧଳା କଳା ହାତୀ ଜଗତନାଥ ଥର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ ଦୁର୍ଲଭ ସେ ରୂପ ବିପରୀତ। ଗଣପତି ଭଟ୍ଟଙ୍କୁ ଦର୍ଶନ ଦେଇଥିଲେ ଗଣପତି ରୂପରେ। ଆଜି ଆମମାନଙ୍କୁ ଚର୍ମଚକ୍ଷୁରେ ଧଳା ଗଣେଶ, କଳା ଗଣେଶ ହୋଇ ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ। ଆଜି ଗୋଟିଏ ଭୋଗ ଲାଗେ। ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ରୋଷ ହୋମ ସମ୍ପନ୍ନ ହୋଇ ସୁଆର ମହାସୁଆର ମାନେ ମହାପ୍ରଭୁଙ୍କ ପାଇଁ ଖେଚେଡ଼ି, ଘିଅନ୍ନ, ଡାଲି, ଡାଲମା, ଚଢ଼େଇ ନେଦା, ବିବିଧ ପ୍ରକାରର ଫଳ ମୂଳ ସମସ୍ତ ପ୍ରସ୍ତୁତ କରି ରଖିଛନ୍ତି। ମହାପ୍ରଭୁ ଭୋଜନ କରିବେ। ଭୋଜନ ପରେ ସର୍ବସାଧାରଣଙ୍କୁ ଦର୍ଶନ ଦେବେ। ଦର୍ଶନର ଅନ୍ତିମରେ ରାତ୍ରର ନିଶାର୍ଦ୍ଧରେ ଶରୀରରେ କମ୍ପ ସୃଷ୍ଟି ହେବ, ଜ୍ୱର ଆସିବ, ପୀଡ଼ା ଆସିବ। ସେବକମାନେ ଜାଣିପାରିବେ ଯେ ତାଙ୍କ ପ୍ରଭୁଙ୍କୁ ଜ୍ୱର ଆସିଗଲା। ପହଣ୍ଡି ବିଜେ ଗୋଟି ପହଣ୍ଡି କରି ନେଇ ନିବୃତ୍ତ କନ୍ଦର, ଯାହାର ନାମ ଅନବସର ଗୃହ, ସେ ଅନବସର ଗୃହ ଭିତରେ ପ୍ରବେଶ କରିବେ। ଆଜିଠାରୁ ଆଜି ରାତ୍ରରୁ 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚର୍ମଚକ୍ଷୁରେ ଦର୍ଶନର ସୌଭାଗ୍ୟ ମିଳିବ ନାହିଁ। ପଟିଦିଅଙ୍କର ଉପାସନା ହେବ। ମହାପ୍ରଭୁ ଭିତରେ ଚକଟା ଭୋଗ ଖାଇବେ। ନ ମନ୍ତ୍ରಂ ଧ୍ୟାନ ଯୋଗಂ ନ ପୂଜା ମନ୍ତ୍ର ସାଧନಂ କେବଳ ଆତ୍ମୀୟಂ ଭାବಂ। ତା ଭିତରେ ନା ମନ୍ତ୍ର, ଯନ୍ତ୍ର, ଧ୍ୟାନ, ଶୁକ୍ଳ ପୁଷ୍ପ ଦ୍ୱାରା ଉପାସିତ ହେବେ। ତତପରେ 15 ଦିବସ ପରେ ମହାପ୍ରଭୁ ଉଭା ଅମାବାସ୍ୟା ଦିନ ପ୍ରକଟ ହେବେ, ରଥ ଉପରେ ବିରାଜମାନ କରିବେ, ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ଏହି ସମୟରେ ପଟିଦିଅଙ୍କୁ ଦର୍ଶନ କରିବେ। ବାବା ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ସମସ୍ତ ପୁଣ୍ୟ ଫଳ ମନୁଷ୍ୟ ପ୍ରାପ୍ତ ହୋଇଥାଏ।
ତେଣୁ ଆଜି ଦେବ ଜ୍ୟେଷ୍ଠ ପୂର୍ଣ୍ଣିମାର ପବିତ୍ର ଦିବସରେ ମହାପ୍ରଭୁଙ୍କର ଏହି ମହାସ୍ନାନକୁ ଯିଏ ଦର୍ଶନ କରେ, ସ୍ମରଣ କରେ, ଚିନ୍ତନ କରେ, ଯିଏ ଯାହା ଭାବେ, ଜଳ ବିହାରୀ ଜଳରେ ଥାଇ ଶୁଣନ୍ତି ଗୁହାରି। ତେଣୁ ସ୍ନାନ ସମୟରେ ଯିଏ ଯାହାର ମନସ୍କାମନା ଚିନ୍ତା କଲେ ସମସ୍ତଙ୍କର ମନସ୍କାମନା ପରିପୂର୍ଣ୍ଣ କରନ୍ତି। ସେଇଥିପାଇଁ କାଳିଆ ସାଆନ୍ତ ବାହାରକୁ ଆଜି ଆସିଛନ୍ତି। ଆସନ୍ତୁ, ପ୍ରଭୁଙ୍କର ସ୍ନାନ, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଦେଖି ନିଜର ଚର୍ମଚକ୍ଷୁକୁ ଧନ୍ୟ କରିବା। ଏହା ହିଁ ଦେବଜ୍ୟେଷ୍ଠ ପୂର୍ଣ୍ଣିମା।